ବ୍ରହ୍ମପୁରରେ ଏବେ ମିଳୁଛି ଭଡ଼ା ସାଇକେଲ। ଯଦି ଆପଣଙ୍କର କିଛି କାମ ଅଛି ଆଉ ଆପଣ ଅଧିକ ଟଙ୍କା ଦେଇ ଗାଡ଼ି ଭଡ଼ା କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଏଠାରେ ମିଳିବ ଭଡ଼ା ସାଇକେଲ। ଏକ ପରିଚୟ ପତ୍ର ଦେଇ ଆପଣ ନେଇପାରିବେ ସାଇକେଲ, ଆଉ ତା ବି ଖୁବ୍ କମ୍ ଟଙ୍କାରେ। ଘଣ୍ଟା ପ୍ରତି 5 ଟଙ୍କାରେ ନେଇ ବ୍ରହ୍ମପୁରରେ ସାଇକେଲ ଯୋଗାଇ ଦେଉଛନ୍ତି ବ୍ୟବସାୟୀ। ଦେଖିବା ଏହି ରିପୋର୍ଟ।
ସାଇକେଲ, ସ୍କୁଟର ଓ ଚାରି ଚକିଆ ଯାନ ମିଳେ ଭଡ଼ାରେ। ଆପଣମାନେ ଭଡ଼ାରେ ଏହି ଯାନଗୁଡ଼ିକୁ ନେଇପାରିବେ ଏବଂ ଘଣ୍ଟା ପ୍ରତି ଧାର୍ଯ୍ୟ ହୋଇଥିବା ଟଙ୍କା ଦେବେ। ଦେଶର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୋଆରେ କିଛି ଏଭଳି ବ୍ୟବସ୍ଥା ଦେଖିବାକୁ ମିଳେ। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ମଧ୍ୟ କିଛି ସମାନ ପ୍ରକାରର ବ୍ୟବସ୍ଥା ଉପଲବ୍ଧ। ପାଖାପାଖି 50 ବର୍ଷ ପୂର୍ବେ ରେଶମ ସହର ବ୍ରହ୍ମପୁରରେ ଆରମ୍ଭ ହୋଇଥିବା ଏହି ସେବା ଆଜି ବି ଚାଲିଛି। ଆଜି ବି ଲୋକେ ଏଠାରେ ଭଡ଼ାରେ ସାଇକେଲ ନିଅନ୍ତି। 50 ପଇସାରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ 5 ଟଙ୍କାରେ ପହଞ୍ଚିଛି। ଆଉ ପରିଚୟ ପତ୍ର ନେଇ ବିଶ୍ୱାସର ସହ ସାଇକେଲ ଭଡ଼ାରେ ଦେଇଥାନ୍ତି ବ୍ୟବସାୟୀ।
ଆଜି 29 ବର୍ଷ ହେଲା। ଆରମ୍ଭରୁ ମୋର ସାଇକେଲ 8ଟାରୁ ସାଇକେଲ ଆରମ୍ଭ କଲି, ଯେଉଁଟାକି ମୁଁ ହାଇଏଷ୍ଟ ଯାଇଥିଲି 97 ସାଇକେଲ ପର୍ଯ୍ୟନ୍ତ। ଅପ୍ ଟୁ ବଢ଼ି ବଢ଼ିଗଲା। 2007 ମସିହାରୁ କମି କମିକି ଆଇଲା, ବେପାର କମିକି ଆଇଲା, ସେ ଅନୁସାରେ ସାଇକେଲ ବି କମାଗଲା। ଏଇଟା ସାଇକେଲ ଯେଉଁ ନିଅନ୍ତି ଆମର ଏଇ ଆରାଉଣ୍ଡିଂ 50 ଟୁ 30 କିଲୋମିଟର୍ସ ଭିତରେ ଯେଉଁମାନେ ବେପାରୀ ଲୋକ ଆସିକିରି ବ୍ରହ୍ମପୁରରେ ପରିବା ପତ୍ର ଭଲ ମନ୍ଦ ଦୋକାନ ପାଇଁ ସାମାନ କିଣନ୍ତି, ପୁଣି ଆଉଥରେ ସାଇକେଲ ଏଇଠି ଦେଇକିରି ତାଙ୍କ ସାମାନ ଧରିକି ତାଙ୍କ ନିଜ ନିଜ ଜାଗାକୁ ନିଜେ ଯାଆନ୍ତି।
ଲୋକାଲ ତ ପ୍ରାୟ କମିଯାଇଛି, ସବୁ ତ ବାଇକ୍ ଫାଇକ୍ ବାହାରି ପଡ଼ିଲା। ସେ ବେପାରୀ ଯାକ ଆଉ ତାଙ୍କୁ ସୁବିଧା ଦିଆହେଉଛି। ଆଉ ସେ ତାଙ୍କ ଟ୍ରେନରେ ଆସିବେ, ଆଧା ଘଣ୍ଟା ଟ୍ରେନରେ ଗୋଟେ ଘଣ୍ଟାଟେ 2 ଘଣ୍ଟା ବେପାର କରିକି ତାପରେ ରିଟର୍ନ ଯିବେ। ଘଣ୍ଟା ଟିକେ ଆସିଲା 2 ଟଙ୍କା 1.5 ଟଙ୍କା, ଆଉ ଯେ 5 ଘଣ୍ଟା 6 ଘଣ୍ଟା କଲା ବେଳେ 15 ଟଙ୍କା 20 ଟଙ୍କା ଆଉ ବଡ଼ ପରିଚୟ।
ପୂର୍ବରୁ ସହରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏହି ବ୍ୟବସାୟ କରୁଥିଲେ, କିନ୍ତୁ ଏବେ ଗାଡ଼ି ମଟର ବଢ଼ିବା ଯୋଗୁଁ ଏହାର ଚାହିଦା କମିଗଲାଣି। ତଥାପି ଏବେ ବି ଅନେକ ସ୍ଥାନରେ ଲୋକେ ପାଇପାରିବେ ଏହି ଭଡ଼ାର ସାଇକେଲ। ସହରକୁ ଯେଉଁମାନେ ବ୍ୟବସାୟ କରିବା ପାଇଁ ହେଉ କିମ୍ବା ଚିକିତ୍ସା ପାଇଁ ଆସନ୍ତି, ଏହି ଭଡ଼ା ସାଇକେଲ ନେଇ ନିଜ ନିଜର କାମ କରନ୍ତି ଓ କାମ ସରିଗଲେ ପୁଣି ଫେରାଇ ବସ୍ କିମ୍ବା ଟ୍ରେନ୍ ଦ୍ୱାରା ଫେରିଯାଆନ୍ତି ନିଜ ଘରକୁ।
तो ये साइकिल रहता है, ये रखे रहते हैं और ये 10 रुपया लेते हैं साइकिल का। बस अपना काम वगैरह देख के वहाँ आ गए, माल उल अपना रखे, वहाँ स्टेशन पे रखे, साइकिल दे दिए इनको, अपना काम हो जाता है, चले गए।
ଟ୍ରେନରେ ଆସୁ, ଓହ୍ଲେଇଲା ପରେ ଏଠି ସାଇକେଲ ଭଡ଼ା ନେଉଛୁ, ନାଇଁ ଟାଉନ ଯାଇ ସବୁ କିଣାକିଣି କରି ଆସେ, ଆଉ ସିଧା ଗାଡ଼ି ଯାଉଛୁ। ଆସି 20 ବର୍ଷ ହେଲା, ଭଲ ପରିଚୟ ଅଛି, ଆମକୁ ବି ସୁବିଧାରେ ମିଳୁଛି ସାଇକେଲ ଆସିଲା।
ଦିନ ଥିଲା ବ୍ରହ୍ମପୁର ସହରରେ ଭଡ଼ା ସାଇକେଲର ଚାହିଦା ବେଶ ଅଧିକ। ଏହି ବ୍ୟବସାୟ କରି ବ୍ୟବସାୟୀ ନିଜ ପରିବାର ଚଳାନ୍ତି, କିନ୍ତୁ ବର୍ତ୍ତମାନ ଏହାର ଚାହିଦା କମିଗଲାଣି। ତଥାପି ଚାଲିଛି ଏହି ବିଶ୍ୱାସର ବ୍ୟବସାୟ।
ଗାଡ଼ି ମଟର ବଢୁଥିବା ବେଳେ ହୁଏତ ଏହି ଭଡ଼ା ସାଇକେଲ ବ୍ୟବସାୟ ଧୀମା ପଡ଼ିଯାଇଛି, କିନ୍ତୁ ଆଜି ବି କିଛି କାଂଶରେ ଲୋକେ ଭଡ଼ାରେ ସାଇକେଲ ନେଉଛନ୍ତି ଆଉ ବ୍ୟବସାୟୀ ନିଜ ପରିବାର ଚଳାଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।